ଛାତ୍ରୀଙ୍କୁ କହିଲେ "I love you", ଫସିଗଲେ ପ୍ରଫେସର। ତାପରେ କଲେଜରେ ହେଲା ହାଇଡ୍ରାମା। କର୍ଣ୍ଣାଟକର ନେଲମଙ୍ଗଳା ନିକଟସ୍ଥ ଟି ବେଗୁର ଗାଁରେ ଥିବା ସିଦ୍ଧାର୍ଥ ମେଡିକାଲ କଲେଜରେ ଏଭଳି ଏକ ଡ୍ରାମା ଦେଖିବାକୁ ମିଳିଛି। ଜଣେ ପ୍ରଫେସର ଶ୍ରେଣୀ ଗୃହ ଭିତରେ ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ପରେ କ୍ୟାମ୍ପସରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣା ସମୟରେ ପ୍ରଫେସର ଏବଂ ଛାତ୍ରଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଯାହାର ଭାଇରାଲ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ପ୍ରଫେସର ଛାତ୍ରୀଙ୍କୁ ପ୍ରପୋଜ କରୁଛନ୍ତି, କହୁଛନ୍ତି, "ମୁଁ ତୁମକୁ ଭଲ ପାଉଛି।" ଯେତେବେଳେ ଛାତ୍ରୀ ଏହାକୁ ସ୍ପଷ୍ଟ ଭାବେ ମନା କରିଛନ୍ତି, ସେହି ପ୍ରସ୍ତାବରେ ଭିଡ଼ିଓରେ ଛାତ୍ରୀ ଜଣକ କହିଛନ୍ତି ଯେ ସେ ଏହି ମାମଲାକୁ ପ୍ରିନ୍ସିପାଲଙ୍କ ପାଖକୁ ନେବେ। ବିବାଦ ବଢ଼ିବା ସହିତ ଶ୍ରେଣୀରେ ଅନ୍ୟ ଛାତ୍ରଛାତ୍ରୀମାନେ ସମର୍ଥନରେ ଆସି ପ୍ରଫେସରଙ୍କ ବିରୁଦ୍ଧରେ ସେମାନଙ୍କ କ୍ରୋଧ ପ୍ରକାଶ କରିଛନ୍ତି। କିଛି ଛାତ୍ର ପ୍ରଫେସରକୁ ଆକ୍ରମଣ ମଧ୍ୟ କରିଛନ୍ତି। ପ୍ରଫେସର ଶ୍ରେଣୀଗୃହ ଛାଡ଼ି ଚାଲିଯାଉଥିବା ଦେଖିବାକୁ ମିଳିଛି। ତା ପରଦିନ ଏ ବିଷୟରେ ଆଲୋଚନା କରିବାକୁ କହିଥିଲେ, କିନ୍ତୁ ସେ ଯିବା ମାତ୍ରେ ଛାତ୍ରୀ ଜଣକ କ୍ରୋଧିତ ହୋଇ ପ୍ରଫେସରକୁ ଚପଲରେ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ଅନ୍ୟ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ପ୍ରଫେସରଙ୍କୁ ଗାଳିଗୁଲଜ ଆକ୍ରମଣ କରିଥିଲେ। କିଛି ମିନିଟ୍ ମଧ୍ୟରେ ସମଗ୍ର କ୍ୟାମ୍ପସରେ ଶାନ୍ତ ଶ୍ରେଣୀଗୃହ ପରିବେଶ ରଣକ୍ଷେତ୍ରରେ ପରିଣତ ହୋଇଗଲା। ଘଟଣାଟି ଭିଡ଼ିଓ ଭାଇରାଲ ହେବା ପରେ କଲେଜ ପ୍ରଶାସନ ଏବଂ ପୋଲିସ ଉଭୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି। ଏକ ପୋଲିସର ଟିମ୍ କଲେଜରେ ପହଞ୍ଚି ଘଟଣା ବିଷୟରେ ସୂଚନା ସଂଗ୍ରହ କରିଥିଲା। ପ୍ରଫେସର ଓ ଛାତ୍ରଙ୍କ ମଧ୍ୟରେ ପୂର୍ବରୁ କୌଣସି ଯୋଗାଯୋଗ କିମ୍ବା ବିବାଦ ଥିଲା କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଏବଂ କଲେଜ ପ୍ରଶାସନ ଉଭୟ ଘଟଣାର ତଦନ୍ତ କରୁଛନ୍ତି। ଏହି ଘଟଣା ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଚରଣ ଏବଂ ଶିକ୍ଷକ ଛାତ୍ର ସମ୍ପର୍କ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। କଲେଜ ପ୍ରଶାସନ କହିଛନ୍ତି, ତଦନ୍ତ ଆଧାରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Report, news plus.